ଆମେରିକା କହିଲେ ଆପଣଙ୍କ ମନକୁ ପ୍ରଥମେ କ'ଣ ଆସେ? ଧନୀ ରାଷ୍ଟ୍ର, ଶକ୍ତିଶାଳୀ ରାଷ୍ଟ୍ର, ବଡ଼ ବଡ଼ ଘର, ବଡ଼ ବଡ଼ ଗାଡ଼ି, ନିଯୁକ୍ତିର ସୁଯୋଗ, ବିଳାସପୂର୍ଣ୍ଣ ଜୀବନ। ଆମେମାନେ ଯେଉଁମାନେ ତଥାକଥିତ ଥାର୍ଡ଼ ୱାର୍ଲଡ କଣ୍ଟ୍ରିରେ ରହୁଛୁ, ତୃତୀୟ ବିଶ୍ୱରେ ରହୁଛୁ, ଆମେରିକାକୁ ନେଇ ଆମ ଭିତରେ ଭିନ୍ନ ଏକ ପରିକଳ୍ପନା ରହିଛି। ଅନେକାଂଶରେ ଆମେ ଭାବୁଥିବା କଥା ବି ସତ। କିନ୍ତୁ କରୋନାର ପ୍ରକୋପ ପରେ ଆମେରିକାରେ କେଉଁଭଳି ସ୍ଥିତି ଉପୁଜିଛି, ସେ ଚିତ୍ର ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ଆମେରିକାରୁ ଆସିଛି। ଲୋକମାନେ ବଡ଼ ବଡ଼ ଗାଡ଼ି ଧରି ଫୁଡ୍ ବ୍ୟାଙ୍କ ବା ଅନ୍ନ ଛତ୍ର ଆଗରେ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି। ଗ୍ରେଟର ପିଟର୍ସବର୍ଗ କମ୍ୟୁନିଟି ଫୁଡ୍ ବ୍ୟାଙ୍କ ସାମ୍ନାର ଏହି ଦୃଶ୍ୟ ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ରର ବାସ୍ତବ ସ୍ଥିତିକୁ ବୟାନ କରୁଛି। କାରବାର ବନ୍ଦ ହୋଇଯାଇଛି, ଚାକିରିଆ ଚାକିରି ହରାଉଛନ୍ତି। ଏହିଭଳି ଅବସ୍ଥାରେ ଲୋକ ଦୁଇ ଓଳି ଖାଇବା ପାଇଁ ଫୁଡ୍ ବ୍ୟାଙ୍କ ଉପରେ ନିର୍ଭର କରୁଛନ୍ତି। ବର୍ଷ ବର୍ଷ ଧରି ଅକାମୀ ହୋଇପଡ଼ିଥିବା ଏହିସବୁ ଫୁଡ୍ ବ୍ୟାଙ୍କ ଏବେ ଅଚାନକ ଚଳଚଞ୍ଚଳ ହୋଇଉଠିଛି। ଖାଦ୍ୟ ପୁଡ଼ିଆ ପାଇଁ ଲାଇନରେ ଠିଆ ହୋଇଥିବା ଅନେକ ବ୍ୟକ୍ତି ତାଙ୍କ ଜୀବନରେ ପୂର୍ବରୁ କେବେ ଏହି ମାଗଣା ଫୁଡ୍ ବ୍ୟାଙ୍କକୁ ଆସିନଥିଲେ, ଯାହାକୁ ଆମେ ଆମ ସମାଜରେ କହୁ ଯେ ଅନ୍ନ ଛତ୍ର ଦିଆଯାଉଛି, ମାଗଣାରେ ଖାଇବାକୁ ଦିଆଯାଉଛି। ଏହିଭଳି ଏକ ସ୍ଥିତି ଆମେରିକାରେ ଉପୁଜିଛି। ଅନେକ ଲୋକ ପ୍ରଥମ ଥର ପାଇଁ ଏଠିକି ଆସି ଖାଦ୍ୟ ପୁଡ଼ିଆ ନେଉଛନ୍ତି। ଏହି କମ୍ୟୁନିଟି ଫୁଡ୍ ବ୍ୟାଙ୍କରେ ପ୍ରାୟ 227 ଟନ୍ ଖାଦ୍ୟର ପ୍ୟାକେଟ୍ ସବୁ ଲୋକ କାରରେ ବୋଝେଇ କରି ଘରକୁ ନେଉଛନ୍ତି। କେବଳ ଦକ୍ଷିଣ ପଶ୍ଚିମ ପେନ୍ସିଲଭାନିଆରେ 350ଟି ଏହିଭଳି ଖାଦ୍ୟ ବଣ୍ଟନ କେନ୍ଦ୍ର ଖୋଲାଯାଇଛି। ହୋଟେଲ, ରେସ୍ତୋରାଁ ବନ୍ଦ ହୋଇଯାଇଛି। ତେଜରାତି ଦୋକାନରେ ସାମଗ୍ରୀ ସରିଯାଇଛି। ଆଉ ଏହିଭଳି ସ୍ଥିତିରେ ଶିଳ୍ପୋଦ୍ୟୋଗୀମାନଙ୍କର ଦାନ ଅର୍ଥରେ ପରିଚାଳିତ ହେଉଥିବା ଏହି ଫୁଡ୍ ବ୍ୟାଙ୍କ ଉପରେ ହଜାର ହଜାର ଲୋକ ନିର୍ଭର କରୁଛନ୍ତି। ଆମେରିକାର ଏହି ସ୍ଥିତି ଦେଖିଲା ପରେ ମନରେ ସ୍ୱାଭାବିକ ଭାବରେ ଆପଣଙ୍କର ପ୍ରଶ୍ନ ଆସୁଥିବ, ଭାରତରେ କ'ଣ ହେବ? ଦର୍ଶକ ବନ୍ଧୁ, ଇକୋନୋମିକ୍ସ ଟାଇମ୍ସରେ ପ୍ରକାଶିତ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଭାରତରେ ହୋଟେଲ ଆଉ ପର୍ଯ୍ୟଟନ ଶିଳ୍ପରେ ପ୍ରାୟ 4 କୋଟି ଲୋକ କାମ କରନ୍ତି। ପ୍ରାୟ 12 ଲକ୍ଷ ଲୋକ ନିଯୁକ୍ତି ହରାଇବାର ଆଶଙ୍କା ରହିଛି କରୋନା ଭାଇରସ ଯୋଗୁଁ। ଫଳରେ ହୋଟେଲ ଆଉ ପର୍ଯ୍ୟଟନ ଶିଳ୍ପରେ 11,000 କୋଟି ଟଙ୍କାର କ୍ଷତି ହୋଇପାରେ। ବିମାନ ସେବା କ୍ଷେତ୍ରରେ 3,50,000 ଲୋକ ନିଯୁକ୍ତି ପାଇଛନ୍ତି। ବିମାନ ସେବା କ୍ଷେତ୍ରରେ 4200 କୋଟିର କ୍ଷତି ହେବାର ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ଭାରତରେ 59 ଲକ୍ଷ କୋଟିର ରିଟେଲ ଇଣ୍ଡଷ୍ଟ୍ରି ବା ଖୁଚୁରା କାରବାର ହୋଇଥାଏ, ଯେଉଁଥିରେ ପ୍ରାୟ 4 କୋଟି 60 ଲକ୍ଷ ଲୋକ ନିଯୁକ୍ତି ପାଇଛନ୍ତି। ପ୍ରାୟ 1 କୋଟି 10 ଲକ୍ଷ ଲୋକ ନିଯୁକ୍ତି ହରାଇ ପାରନ୍ତି। ରେସ୍ତୋରାଁ ଶିଳ୍ପରେ 73 ଲୋକ ନିଯୁକ୍ତି ପାଇଛନ୍ତି। ଏହି କ୍ଷେତ୍ରରେ ପ୍ରାୟ 14 ଲକ୍ଷ ଲୋକ ଚାକିରି ହରାଇବାର ଆଶଙ୍କା ରହିଛି। ରିଅଲ ଇଷ୍ଟେଟ୍ ବା ଗୃହ ନିର୍ମାଣ ଆଦି କ୍ଷେତ୍ରରେ ପ୍ରାୟ 35% ଲୋକ ନିଯୁକ୍ତି ହରାଇବାର ଆଶଙ୍କା ସୃଷ୍ଟି ହୋଇଛି। ଓଲା, ଉବର ଭଳି ଭଡ଼ାଟିଆ ଗାଡ଼ି ଚଳାଚଳରେ ପ୍ରାୟ 50 ଲକ୍ଷ ଡ୍ରାଇଭର ନିଯୁକ୍ତି ପାଇଛନ୍ତି। ହେଲେ ବ୍ୟବସାୟ 40ରୁ 50% ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇସାରିଲାଣି। ମାରୁତି, ହୁଣ୍ଡାଇ, ହୋଣ୍ଡା ଭଳି ଗାଡ଼ି ନିର୍ମାଣକାରୀ କମ୍ପାନୀ ସାମୟିକ ଭାବରେ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖିଛନ୍ତି। ଏପଟେ କରୋନା ଭୂତାଣୁ ସଂକ୍ରମଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଏକ ବଡ଼ ଚେତାବନୀ ଦେଇଛନ୍ତି। କରୋନା ଭୂତାଣୁକୁ ନେଇ ବିଶ୍ୱ ଅତ୍ୟନ୍ତ ଖରାପ ସମୟ ଦେଖିବ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁର ମୁଖ୍ୟ। କେତେକ ଦେଶରେ ଲକଡାଉନ କଟକଣା କୋହଳ କରାଯାଉଥିଲା ବେଳେ ଏହିପରି ସମୟରେ ପୁଣି ସଂକ୍ରମଣକୁ ନେଇ ଚେତାବନୀ ଦିଆଯାଇଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାହିଁକି ଏପରି ଆକଳନ କରିଛି, ଏ ନେଇ କୌଣସି ଅଧିକ ସୂଚନା ଦିଆଯାଇ ନାହିଁ। ଏତିକି ବେଳେ ଆମେରିକାରେ ଦାବି ଜୋରଦାର ହେଉଛି, ତାଲା ବନ୍ଦକୁ ଖୋଲାଯାଉ। ସ୍ୱାସ୍ଥ୍ୟ ଆଉ ଅର୍ଥନୀତି ଭିତରୁ ଲୋକେ ଅର୍ଥନୀତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଏଇଭଳି ଏକ ଦାବି ଆସୁଛି। କାରଣ ଫୁଡ୍ ବ୍ୟାଙ୍କ ଆଗରେ ଧାଡ଼ି ବାନ୍ଧି ଠିଆ ହେବା ଏବଂ ହଠାତ୍ ଚାକିରି ହରାଇ ବେକାରୀ ତାଲିକାରେ ନାଁ ଲେଖାଇବାକୁ ଅନେକ ପସନ୍ଦ କରୁନାହାନ୍ତି। ତେଣୁ ତାଲା ବନ୍ଦ ହଟାଇବା ପାଇଁ ଦାବି ଜୋରଦାର ହେଉଛି, ଯାହାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମର୍ଥନ କରୁଛନ୍ତି। ଆମେରିକା ଏକ ମୁକ୍ତ ରାଷ୍ଟ୍ର ଏବଂ ମୁକ୍ତ ରାଷ୍ଟ୍ରରେ ମୁକ୍ତ ଭାବରେ ବଞ୍ଚିବାକୁ ସୁଯୋଗ ଦିଆଯାଉ ବୋଲି ଦାବି ହେଉଛି। ଗତକାଲି ଆଇସିଏମ୍ଆର୍ କରିଥିବା ଘୋଷଣା ଅନୁସାରେ 80% ଲୋକଙ୍କ ପାଖରେ କରୋନା ଲକ୍ଷଣ ନାହିଁ। ଏ ହେଉଛି ଭାରତବର୍ଷର ଚିତ୍ର। 100ରୁ 15 ପ୍ରତିଶତଙ୍କର ଅବସ୍ଥା କେବଳ ଗୁରୁତର ହେଉଛି, ଯେଉଁମାନେ ହସ୍ପିଟାଲ ସାହାଯ୍ୟ ନେଉଛନ୍ତି। ମାତ୍ର 5% ଆକ୍ରାନ୍ତଙ୍କର ଅବସ୍ଥା ସଙ୍କଟାପନ୍ନ ହେଉଛି। ଏଭଳି ସ୍ଥିତିରେ କରୋନା ଏକ ଲମ୍ବା ଲଢ଼େଇ ଦର୍ଶକ ବନ୍ଧୁ। ତେଣୁ କରୋନା ଭିତରେ କିଭଳି ମଣିଷ ବଞ୍ଚିବ ସେ କଳା ଆମକୁ ଶିକ୍ଷା କରିବା ପାଇଁ ପଡ଼ିବ। ତାଲା ବନ୍ଦ ଏକ ସବୁଦିନିଆ ବ୍ୟବସ୍ଥା ହୋଇନପାରେ। 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଉ, ନିର୍ଦ୍ଦେଶ ଦିଆଯାଉ। କରୋନା ଆକ୍ରାନ୍ତ ହେଲେ ଯେ ଜଣେ ସବୁବେଳେ ମରିଯିବ, ମୃତ୍ୟୁ ହେଇଯିବ, ଏଭଳି ଆଶଙ୍କା ଠିକ୍ ନୁହେଁ। ଆଜିର ଦିନରେ ଏହା ଭୁଲ ପ୍ରମାଣିତ ହେଇଛି। ଏତିକି ବେଳେ ତାଲା ବନ୍ଦ ସମ୍ପର୍କରେ ଆମର ଦୃଷ୍ଟିଭଙ୍ଗୀ କ'ଣ ହେବା ଉଚିତ? ଦର୍ଶକ ବନ୍ଧୁ, ଆମ ସହିତ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଅଛନ୍ତି ଏବଂ ଡାକ୍ତର ମନୋଜ ସାହୁ ଅଛନ୍ତି। ସୁଦର୍ଶନ ବାବୁ, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଯୁକ୍ତି ଆସୁଛି ଯେ 80% ଲୋକ ହେଉଛନ୍ତି ଆସିମ୍ପଟୋମାଟିକ୍, ଅର୍ଥାତ୍ ସେମାନଙ୍କ ଭିତରେ କୌଣସି ଲକ୍ଷଣ ନାହିଁ। ମାତ୍ର 15% ଲୋକ ଅଛନ୍ତି ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ସେମାନେ ହସ୍ପିଟାଲର ସାହାଯ୍ୟ ଲୋଡ଼ିପାରନ୍ତି। ମାତ୍ର 5% ଲୋକ ଅଛନ୍ତି ଯେଉଁମାନେ ସଙ୍କଟାପନ୍ନ ହେଉଛନ୍ତି। ତେଣୁ ପ୍ରଶ୍ନ ଉଠୁଛି ଏଠି, ମୁଁ ପ୍ରଥମେ ଶ୍ରୀଯୁକ୍ତ ମନୋଜ ସାହୁ, ଡକ୍ଟର ମନୋଜ ସାହୁଙ୍କ ପାଖକୁ ଯିବି। ତ ପ୍ରଶ୍ନ ହେଉଛି, ଅବସ୍ଥା ଏତେ ଗୁରୁତର ନୁହେଁ। ଓଡ଼ିଶାରେ ଆମେ ଦେଖୁଛୁ ଯେଉଁମାନେ ଯାଉଛନ୍ତି କରୋନା ବୋଲି ଆମେ ଏତେ ବଡ଼ ବିଗ୍ ବ୍ରେକିଂ ନ୍ୟୁଜ୍ ଦେଉଛୁ, ତା ପରବର୍ତ୍ତୀ ସମୟରେ ଖବର ଆସୁଛି ଯେ ସୁସ୍ଥ ହେଉଥିବା ଲୋକଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମାତ୍ର ଜଣେ ଏପର୍ଯ୍ୟନ୍ତ କରୋନା ଆକ୍ରାନ୍ତ ଓଡ଼ିଶାରେ ମୃତ୍ୟୁବରଣ କରିଛନ୍ତି। ତ କରୋନା ହେଲେ ଭୟ ନାହିଁ, ଏଭଳି ଏକ ସ୍ଥିତି ଏ ରିପୋର୍ଟ ଆମକୁ କହୁଛି କି? ଯେତିକି ଜୋରରେ ଆମେ ପ୍ରଚାର କରୁଛୁ କରୋନା ସମ୍ପର୍କରେ ଏବଂ ହସ୍ପିଟାଲରୁ ଯେତିକି ଲୋକ ସୁସ୍ଥ ହେଉଛନ୍ତି ଏବଂ ICMR କହୁଛି ଯେ 80% ଲୋକଙ୍କ ଦେହରେ ଲକ୍ଷଣ ନାହିଁ, ମାତ୍ର 15% ଲୋକ ହସ୍ପିଟାଲ ଲୋଡ଼ନ୍ତି, ସାହାଯ୍ୟ ଲୋଡ଼ନ୍ତି। ତ ଏଭଳି ସ୍ଥିତିରେ ଆପଣ ସ୍ଥିତିକୁ କେମିତି ଦେଖୁଛନ୍ତି ଡକ୍ଟର ମନୋଜ ସାହୁ? ପରିସ୍ଥିତି ସେତେ ଜଟିଳ ନୁହେଁ, ଆଶଙ୍କା ସେତେ ନାହିଁ, ଏ ଯୁକ୍ତିକୁ ଆପଣ କେମିତି ଦେଖୁଛନ୍ତି? ଡକ୍ଟର ସାହୁ, ଆପଣଙ୍କ କଥାକୁ ମୁଁ ଶୁଣିପାରୁନି। ଡକ୍ଟର ସାହୁ, ମୁଁ ଆପଣଙ୍କ ପାଖକୁ ଫେରିବି, ମୁଁ ସୁଦର୍ଶନଙ୍କ ପାଖକୁ ଯିବି। ଡକ୍ଟର ସାହୁ, ଶୁଣିପାରୁଛନ୍ତି ମୋ କଥାକୁ?
ଆଜ୍ଞା, ଶୁଣିପାରୁଛି।
ତ ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? 80% ଲୋକଙ୍କ ଦେହରେ ଲକ୍ଷଣ ନାହିଁ, ଏମାନଙ୍କର ହସ୍ପିଟାଲର ଆବଶ୍ୟକତା ନାହିଁ, ମାତ୍ର 5% ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ। କରୋନା ଏକ ଲମ୍ବା ଲଢ଼େଇ, ତେଣୁ କରୋନା ସହିତ କିଭଳି ବଞ୍ଚିବାକୁ ହୁଏ ଆମକୁ ଶିକ୍ଷା ଲାଭ କରିବା ପାଇଁ ପଡ଼ିବ। ସବୁଦିନ ଆମେ ତାଲା ବନ୍ଦ କରିପାରିବୁ ନାହିଁ। ଏ ଯୁକ୍ତିକୁ ଆପଣ କେମିତି ଦେଖୁଛନ୍ତି?
କରୋନାର ଯୋଉ ଲଢେଇ ଆମେ କରୁଛୁ, ଏହା ବହୁତ ଲମ୍ବା ଲଢେଇ। ୟାକୁ WHO ବି କହିଛନ୍ତି, ଆମର ଭାରତ ସରକାର ବି କହିଛନ୍ତି, ଆମ ଓଡ଼ିଶା ସରକାର ବି କହିଛନ୍ତି। ଯୋଉ 80% ଲୋକଙ୍କର କହିଲେ, କରୋନା ଇନଫେକ୍ସନ ଯେତେବେଳେ ମଣିଷ ଦେହକୁ ଆସେ, 80% ଏଡଲ୍ଟଙ୍କର କୌଣସି ସିମ୍ପଟମ ହୁଏନି ବା ମିନିମମ୍ ସିମ୍ପଟମ ହୁଏ। ଛୋଟ ପିଲାଙ୍କ ଦେହରେ ଦେଖିଲେ 90% ଛୋଟ ପିଲାଙ୍କର କୌଣସି ସିମ୍ପଟମ ହୁଏନି। 15% ଲୋକଙ୍କର ସିମ୍ପଟମ ଟିକେ ବେଶୀ ହୁଏ, ଯେଉଁମାନଙ୍କୁ ହସ୍ପିଟାଲ ଆଡମିସନ ଦରକାର ପଡେ। ତାଙ୍କ ଭିତରୁ 5% ଲୋକଙ୍କୁ ଆଇସିୟୁରେ ଆଡମିସନ କରିବା ପାଇଁ ପଡେ। ଆଇସିୟୁରେ ଯେଉଁମାନେ ଆଡମିସନ ହୁଅନ୍ତି, ଆରାଉଣ୍ଡ 70% ଲୋକଙ୍କର ଭେଣ୍ଟିଲେଟର ଦରକାର ହୁଏ। ଆଉ ସେଥିରୁ ମୃତ୍ୟୁ ସଂଖ୍ୟା ଯଦି ଦେଖିବେ, 2ରୁ 3% ଭିତରେ ମୃତ୍ୟୁ ହୁଏ। ତେଣୁ ଗୋଟେ ଭଲ ଜିନିଷ କଣ, କରୋନା ଇନଫେକ୍ସନ ଯୋଉ ହଉଛି, ମୋଷ୍ଟ ଅଫ the ଲୋକଙ୍କର ବିଶେଷ କିଛି ହଉନି, ସେମାନେ ଠିକ ହେଇଯାଉଛନ୍ତି। ଏଇଟା ଗୋଟେ ଭଲ ଜିନିଷ। ଆଉ ଗୋଟେ ଅସୁବିଧା ଜିନିଷ କଣ ନା, ଏଇ ଲଢେଇ ହଉଛି ବହୁତ ଦିନର, କାରଣ ଯେ ଇନଫେକ୍ସନ ଆସୁଛି, ଏଇ ଇନଫେକ୍ସନ ଆସ୍ତେ ଆସ୍ତେ ବଢି ଚାଲୁଛି। ଅସୁବିଧା କଣ, ଯଦି ଇନଫେକ୍ସନର ମାତ୍ରା ବହୁତ ବଢି ଚାଲିବ, ତାହେଲେ ଯୋଉ ସିରିୟସ ରୋଗୀ ଯୋଉ 15% କହୁଛନ୍ତି ହସ୍ପିଟାଲକୁ ଯିବେ, ତାଙ୍କ ସଂଖ୍ୟା ବି ବହୁତ ବଢିଯିବ। ଯୋଉ 5% ରୋଗୀ ଯୋଉ ଆଇସିୟୁ କୁ ଯିବେ, ତାଙ୍କ ସଂଖ୍ୟା ବି ବଢିଯିବ। ସେଇଥିପାଇଁ ଆମେ ସତର୍କତା ଅବଲମ୍ବନ କରୁଛୁ, ଏଇଥିପାଇଁ ଯେ ଏଇ ଯୋଉ ଲଢେଇ ବହୁତ ଲମ୍ବା ଲଢେଇ, ଆମେ ଇନଫେକ୍ସନକୁ କେମିତି କଣ୍ଟ୍ରୋଲ କରିବୁ, ଯୋଉ 15% ଲୋକ ହସ୍ପିଟାଲ ଦରକାର କରିବେ ତାଙ୍କୁ କେମିତି ପ୍ରିଭେଣ୍ଟ କରିବୁ, ଯୋଉ 5% ଲୋକଙ୍କୁ କେମିତି ବଞ୍ଚେଇବୁ, 2ରୁ 3% ଲୋକ ଯୋଉ ମୃତ୍ୟୁବରଣ କରୁଛନ୍ତି ସେଇ ମୃତ୍ୟୁର ସଂଖ୍ୟା କେମିତି କମାଯାଇ ପାରିବ, ମୃତ୍ୟୁ ମୁଖରୁ ତାଙ୍କୁ ବଞ୍ଚାଯାଇ ପାରିବ।
ଡକ୍ଟର ସାହୁ, ଆପଣ ବହୁତ ଗୁଡ଼ିଏ ଭଲ କଥା କହିଛନ୍ତି, କିନ୍ତୁ ମାତ୍ର 5% ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ହେଉଛି। ଓଡ଼ିଶାର ଚିତ୍ର ଯଦି ଆପଣ ଦେଖିବେ, ଓଡ଼ିଶା ସରକାର ସବୁଦିନ ଆମକୁ ତଥ୍ୟ ଦେଉଛନ୍ତି, ଆଜି 5 ଜଣ, ଆମେ ଯେତେବେଳେ ଆପଣଙ୍କ ସହିତ କଥା ହେଉଛୁ 5 ଜଣ ଲୋକ, 5 ଜଣ ଆକ୍ରାନ୍ତ ସୁସ୍ଥ ହେଉଛନ୍ତି ବୋଲି ବ୍ରେକିଂ ନ୍ୟୁଜ୍ ଆମର ଚାଲିଛି। ତ ଡକ୍ଟର ସାହୁ, ଯେତେବେଳେ ଏହା ଏକ ଆତଙ୍କ ତିଆରି କରୁନି, ଯେଉଁମାନଙ୍କ ଦେହରେ କରୋନା ହେଉଛି ସେମାନେ ତୁରନ୍ତ ମୃତ୍ୟୁବରଣ କରୁନାହାନ୍ତି, ଆମ ପାଖରେ ବହୁତ ଆଶ୍ୱାସନା ଅଛି, ଆଶ୍ୱସ୍ତି ଅଛି। ବର୍ତ୍ତମାନ ସମୟରେ ଆମର ଡର ଅଧିକ ହେବା ଉଚିତ କି? ଅର୍ଥନୀତିର ତାଲାକୁ ଫିଟେଇବାର ସମୟ ଆସିଛି କି? ମାତ୍ର 5% ପାଇଁ 95 100% ଲୋକ ତାଲା ଭିତରେ ରହିବା ଉଚିତ କି ନୁହଁ, ଏ ସମ୍ପର୍କରେ ଆମେ ଦେଖୁଛୁ ଜାତୀୟ ଖବରକାଗଜରେ ମଧ୍ୟ ଏଡିଟୋରିଆଲ ମାନ ଲେଖା ଚାଲିଛି, ସମ୍ପାଦକୀୟରେ ଯୁକ୍ତି କରାଯାଉଛି। ଆପଣ କେମିତି ଦେଖୁଛନ୍ତି ଡକ୍ଟର ସାହୁ, ଶ୍ରୀଯୁକ୍ତ ମନୋଜ ସାହୁ?
ନାଇଁ, ଯୋଉଟା କହୁଛନ୍ତି 5% ଲୋକଙ୍କର ସିରିୟସ ହଉଛନ୍ତି, ଆଇସିୟୁ ଯାଉଛନ୍ତି, 2ରୁ 3% ଲୋକ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଯଦି 5% ଲୋକ, ଓଡ଼ିଶାର ସମସ୍ତ ଯେତେ ଲୋକ ସଂଖ୍ୟାରୁ 5% ଲୋକ ହସ୍ପିଟାଲରେ ଆଇସିୟୁରେ ଆଡମିସନ ହେବେ, ତାହେଲେ ସଂଖ୍ୟା ତ ବହୁତ ବଢିଯିବ। ତେଣୁ ଇନଫେକ୍ସନକୁ ଯଦି ଆମେ କଣ୍ଟ୍ରୋଲ ନ କରୁଛୁ, ତାହେଲେ ଭୟାବହ ପରିସ୍ଥିତି ସୃଷ୍ଟି ହବ। ଆପଣ ଯଦି ଆମେରିକାର ଚିତ୍ର ଦେଖିବେ, ଆମେରିକାରେ ଇନଫେକ୍ସନ ବହୁତ ବଢିଯିବାରୁ hospital ICU requirement, ventilator requirement ବହୁତ ହବାରୁ ଯୋଉଠି ଆମେରିକା କଣ୍ଟ୍ରୋଲ କରିପାରୁନି। ତେଣୁ ସେଇ ସିଚୁଏସନକୁ ପ୍ରିଭେଣ୍ଟ କରିବା ପାଇଁ, ସେଇ 5% ରୋଗୀଙ୍କୁ ପ୍ରିଭେଣ୍ଟ କରିବା ପାଇଁ ଆମେ ସମସ୍ତ ପଦକ୍ଷେପ ଏବେ ନଉଛୁ। ଆଉ ଏ ପଦକ୍ଷେପ ନେବା ପାଇଁ ପଡିବ, କାହିଁକି ନା ଯଦି ଆମେ ଏବେ ନ ନଉଛୁ ଉଚିତ ପଦକ୍ଷେପ, ତାହେଲେ କଣ ହବ? ଇନଫେକ୍ସନ ବ୍ୟାପିଯିବ।
ଇନଫେକ୍ସନ ବ୍ୟାପିଯିବ। ସେ ତ ସୁଦର୍ଶନ ଦାସ, ଆପଣଙ୍କ ଯୁକ୍ତି କ'ଣ? ଆପଣ ଡକ୍ଟର ନୁହନ୍ତି, ଆପଣ ଜଣେ ରାଜନୈତିକ କର୍ମୀ, ତ ଆପଣଙ୍କ ଯୁକ୍ତି କ'ଣ ହେଇପାରେ ଏ ସମ୍ପର୍କରେ?
ଦେଖନ୍ତୁ, ମୋ ଯୁକ୍ତି ଟିକେ ଭିନ୍ନ ଡକ୍ଟର ସାହୁଙ୍କ ପାଖରୁ। ଆପଣ କହୁଛନ୍ତି, ସରକାର କହୁଛନ୍ତି, କେନ୍ଦ୍ର ସରକାର କହୁଛନ୍ତି, ରାଜ୍ୟ ସରକାର କହୁଛନ୍ତି ଯେ ଏକ ଲମ୍ବା ଲଢ଼େଇ। WHO ମଧ୍ୟ କହୁଛି ଲମ୍ବା ଲଢ଼େଇ। ଏବଂ ଏ ଲମ୍ବା ଲଢ଼େଇର ଅବଧି କେତେ? ଆପଣ ଦେଖିବେ, କିଛି ତଥ୍ୟ ଆସୁଛି, କିଛି ଏକ୍ସପର୍ଟ ମାନେ କହୁଛନ୍ତି 2022ରୁ 24 ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିପାରେ କରୋନା ମହାମାରୀ ବିରୁଦ୍ଧରେ। ଅର୍ଥ ହେଉଛି ଯେ କରୋନା ମହାମାରୀ ବିରୁଦ୍ଧରେ ଯେଉଁ ପ୍ରତିଷେଧକର ଆବଶ୍ୟକତା ଅଛି, ଯେଉଁ ଭ୍ୟାକ୍ସିନର ଆବଶ୍ୟକତା ଅଛି, ତାହା ବାହାରୁ ବାହାରୁ ସେମାନେ ଆକଳନ କରୁଛନ୍ତି 2024 ପର୍ଯ୍ୟନ୍ତ ଯାଇପାରେ। ପ୍ରଶ୍ନ ହେଉଛି ଏଠି, 2024 ପର୍ଯ୍ୟନ୍ତ ଆପଣ ଲକଡାଉନରେ ରଖିବେ କି? ପ୍ରଶ୍ନ ହେଉଛି ଏଠି, 2024 ପର୍ଯ୍ୟନ୍ତ ବା 22 ପର୍ଯ୍ୟନ୍ତ ଆପଣ ଅନ୍ୟାନ୍ୟ ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଗୋଟେ ଦେଶର ବା ଗୋଟେ ପୃଥିବୀର ବା ବିଶ୍ୱବ୍ୟାପୀ ବା ଗୋଟେ ରାଜ୍ୟର ରହିବା ଦରକାର, ଯେଉଁଟାକି ମଣିଷ ଜୀବନକୁ ସଷ୍ଟେନ୍ କରିପାରିବ, ଜୀବନକୁ ବଞ୍ଚେଇ ରଖିପାରିବ, ସମାଜକୁ ବଞ୍ଚେଇ ରଖିପାରିବ, ତାକୁ ଆପଣ ବନ୍ଦ କରିଦେଇ ପାରିବେ କି?
କିନ୍ତୁ ଡକ୍ଟର ସାହୁ ଯୁକ୍ତି ଦେଖାଉଥିଲେ ସୁଦର୍ଶନ ବାବୁ ଯେ 5% ଇନଫେକ୍ସନ ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ହବ ସୁଦର୍ଶନ ଦାସ, ସେମାନଙ୍କର ସଂଖ୍ୟା ଯଦି ଏତେ ପରିମାଣରେ ବଢ଼ିଯିବ, ଆମର ଆଇସିୟୁର ଅଭାବ ଘଟିବ।
ମୋର ମନେ ଥିବ ଆପଣଙ୍କର ମନୋରଞ୍ଜନ ବାବୁ, ଯୋଉ ପ୍ରଥମ ଆମେ ଆଲୋଚନା କରୁଥିଲୁ।
ଆମେରିକାରେ ଯେଉଁ ସ୍ଥିତି ହେଇଛି, ୟୁରୋପରେ ଯେଉଁ ସ୍ଥିତି ହେଇଛି, ଓଡ଼ିଶାରେ, ଭାରତବର୍ଷରେ ସେଇ ସ୍ଥିତି ହେବ।
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଆଗରୁ କହିଥିଲି, ଏବେ ମଧ୍ୟ କହୁଛି ଯେ ଲକଡାଉନ ଗୋଟେ ଆନ୍ସର ନୁହଁ, ଏକମାତ୍ର ବିକଳ୍ପ ନୁହଁ, ଏକମାତ୍ର ଉତ୍ତର ନୁହଁ। ଲକଡାଉନ ସହିତ ସଂକ୍ରମଣକୁ ରୋକିବା କ୍ଷେତ୍ରରେ ମୁଁ ଭାବୁଛି ମୋ କଥାରେ ଡକ୍ଟର ସାହୁ ଏକମତ ହେବେ। ମୋ କଥାରେ, ମୋ ଦୃଷ୍ଟିଭଙ୍ଗୀରେ ମାନେ ଯେଉଁ ସଂକ୍ରମଣକୁ ରୋକିବା ପାଇଁ ଯାହା ଆବଶ୍ୟକ, କ'ଣ ଆବଶ୍ୟକ? ଟେଷ୍ଟିଂର ଆବଶ୍ୟକତା ଅଛି, ଟ୍ରେସିଂର ଆବଶ୍ୟକତା ଅଛି, ଟ୍ରିଟମେଣ୍ଟର ଆବଶ୍ୟକତା ଅଛି। ଯଦି ଏଗୁଡ଼ିକୁ ଆମେ ଠିକ୍ ଭାବରେ, ଠିକ୍ ଢଙ୍ଗରେ ବ୍ୟବସ୍ଥିତ କରିପାରିବା, ତେବେ ମୁଁ ଭାବୁଛି ଲକଡାଉନକୁ ଉଠାଯାଇପାରିବ ଏବଂ ତା ସାଙ୍ଗରେ ଯେଉଁ ପବ୍ଲିକ ହେଲ୍ଥର ଯେଉଁ ଚ୍ୟାଲେଞ୍ଜ ଆମ ଆଗରେ ଆସିଛି କରୋନା ପାଇଁ, ତାକୁ ମଧ୍ୟ ମୁକାବିଲା କରିହେବ। ଆପଣ ଭାବନ୍ତୁନି କେବଳ ଲକଡାଉନ କରିକି ଆପଣ ଏଇ ଯେଉଁ ମହାମାରୀର ମୁକାବିଲା କରିପାରିବେ ବୋଲି। ଏଇଟା ଭୁଲ ହେବ, ଚରମ ଭୁଲ ହେବ। ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ କିଭଳି ଭାବରେ ଲକଡାଉନକୁ ଉଠାଯିବ, ନର୍ମାଲ ଲାଇଫକୁ ଅଣାଯିବ ଏବଂ ତା ସହିତ କରୋନା ଭାଇରସକୁ ମାନେ ତାର ସଂକ୍ରମଣକୁ ରୋକିବା ପାଇଁ ଯେଉଁ ପଦ୍ଧତି ଗୁଡ଼ିକ ଆବଶ୍ୟକତା ଅଛି, ଯେଉଁ କ୍ଲିନିକାଲ ସାଇଡ୍ର ଆବଶ୍ୟକତା ଅଛି, ଯେଉଁ ପବ୍ଲିକ ହେଲ୍ଥର ଇଣ୍ଟରଭେନସନର ଆବଶ୍ୟକତା ଅଛି, ତାକୁ ଯଦି ଆପଣ ନ କରିକି କେବଳ ଲକଡାଉନକୁ ଆପଣ ପାଥେୟ କରିବେ, ମୁଁ ଭାବୁଛି ମାରାତ୍ମକ ଭୁଲ କରି ବସିବା ଆମେ ରାଜ୍ୟରେ, ଦେଶରେ ଏବଂ ପୃଥିବୀରେ ମଧ୍ୟ। ଆପଣ କହୁଥିଲେ ଆମେରିକା କଥା।
ହଁ ହଁ
ଆମେରିକା କଥା ଯଦି ଦେଖିବେ ଆପଣ।
ମୁଁ ଟିକେ ଡାକ୍ତର ସାହୁଙ୍କ ପାଖକୁ ଯିବା ପାଇଁ ଚାହୁଁଥିଲି। ଡାକ୍ତର ସାହୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଯଦି ଆମେ ଗୋଟେ ଏଇଭଳି କାମ କରନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ଆମ ସହିତ, ସେମାନଙ୍କୁ ରାସ୍ତାକୁ ଆସିବା ପାଇଁ ଆମେ ନିଷେଧ କରିପାରିବା, ଆମେ ନିର୍ଦ୍ଦେଶ ଦେଇପାରିବା ସେମାନେ ପଦାକୁ ଆସିବେ ନାହିଁ, ସେମାନେ ଲକଡାଉନ ଭିତରେ ରହିବେ, ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ଅଛି। ଯେଉଁମାନେ 60 ବର୍ଷରୁ କମ୍, ସେମାନଙ୍କୁ ସୁଯୋଗ ଦିଆଯିବ କାମ କରିବା ପାଇଁ, ସେମାନଙ୍କ ପାଇଁ ଅର୍ଥନୀତିକୁ ଖୋଲି ଦିଆଯିବ। ଏହା ସମ୍ଭବ କି ବର୍ତ୍ତମାନ ସମୟରେ?
ନାଇଁ, ଯୋଉଟା ସୁଦର୍ଶନ ବାବୁ କହିଲେ, ମୁଁ ତାଙ୍କ ସହିତ ଏକମତ ହଉଛି। ଲକଡାଉନ ଏହାର ଏନ୍ସର ନୁହଁ, ଲକଡାଉନ ଏକମାତ୍ର ଉପାୟ ନୁହଁ ଇନଫେକ୍ସନକୁ କଣ୍ଟ୍ରୋଲ କରିବା ପାଇଁ। ଆଉ ଯୋଉଟା ବି ସୁଦର୍ଶନ ବାବୁ କହିଲେ ଯେ 2024 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ, ଏହା ନହେଇ ବି ପାରେ। କାହିଁକି?
ଏଇ ଯୋଉ କରୋନା ଯୋଉ ଏପିଡେମିକ ଅଛି ବା ପାଣ୍ଡେମିକ ଅଛି, ପ୍ରଥମ ଥର ପାଇଁ ଇଏ ପୃଥିବୀକୁ ଆସିନି। ୟା ପୂର୍ବରୁ କରୋନା ପାଣ୍ଡେମିକ ମାର୍ସ ଥ୍ରୋରେ ଆସିଛି, ସାର୍ସ ଥ୍ରୋରେ ଆସିଛି, ଅଳ୍ପ ଦିନ ଭିତରେ କଣ୍ଟ୍ରୋଲ ହେଇପାରିଛି। ଯଦି ଅଲଗା ରାଜ୍ୟ ଦେଖିବେ, ଯଦି ଅଲଗା ରାଜ୍ୟ ବିଷୟରେ, ସେମାନେ ବି କଣ୍ଟ୍ରୋଲ କରିସାରିଲେଣି, ନର୍ମାଲ ଜୀବନଯାପନକୁ ମାନେ ପୁଣି ଆସୁଛନ୍ତି। ଯଦି ଭାରତରେ ବି ଦେଖିବେ, ଭାରତ ସରକାର ବି ଗାଇଡଲାଇନ ଜାରି କଲେଣି, ଯୋଉ ଅଞ୍ଚଳରେ ଗ୍ରୀନ ଜୋନ୍ ଅଛି, ଇନଫେକ୍ସନ ନାହିଁ, ବହୁତ କମ ଅଛି। କେରଳାରେ ବି ଯଦି ଦେଖିବେ, ସେଠି ବି ନର୍ମାଲ ଜୀବନଯାପନ ଆସ୍ତେ ଆସ୍ତେ ଆରମ୍ଭ ହେଲାଣି। ତେଣୁ ଏଥିରେ ଆମେ ସମସ୍ତେ ବୁଝିପାରୁଛୁ ଯେ ଲକଡାଉନକୁ ଆମେ ବେଶୀ ଦିନ କଣ୍ଟିନ୍ୟୁ କରିପାରିବାନି। ଏହା ଏହାର ଉତ୍ତର ନୁହଁ। କିନ୍ତୁ ଏବେ ଉତ୍ତର ହଉଛି କଣ, ଯୋଉଟା ସୁଦର୍ଶନ ବାବୁ ବି କହିଲେ, ଲକଡାଉନ ସାଙ୍ଗରେ ଆମକୁ ମାନିବା ପାଇଁ ପଡିବ ଇନଫେକ୍ସନ କେମିତି ତାକୁ ପ୍ରିଭେଣ୍ଟ କରାଯାଇ ପାରିବ। କାରଣ ଯୋଉଟା ଆପଣ ମନୋରଞ୍ଜନ ବାବୁ କହିଲେ, ଯୋଉମାନେ ଏଟ୍ ରିସ୍କ ପିପୁଲ, ଯୋଉମାନେ ବୟସ୍କ ଲୋକ, ଛୋଟ ପିଲା 5 ବର୍ଷରୁ କମ, ତାଙ୍କୁ କେମିତି ଆମେ ଭଲରେ ରଖିପାରିବୁ, ଏଇଟା ନିଶ୍ଚିତ ଭାବରେ ଏଇଟା କରିବା ପାଇଁ ପଡିବ। କାହିଁକି ଯଦି ମୃତ୍ୟୁ ହାର ଦେଖିବେ, ମୃତ୍ୟୁ ସଂଖ୍ୟା ଦେଖିବେ, ଯୋଉମାନେ ବୟସ୍କ ଲୋକ, ଯାହାଙ୍କ ପାଖରେ ରୋଗ ବହୁତ ଅଛି, ସେମାନଙ୍କ ମୃତ୍ୟୁ ସଂଖ୍ୟା ବହୁତ ବଢି ଯାଉଛି। ତେଣୁ ସେମାନଙ୍କୁ ରକ୍ଷା କରିବା ଦାୟିତ୍ୱ ଆମ ସମସ୍ତଙ୍କର। ତେଣୁ ସେମାନଙ୍କୁ କେମିତି ଆମେ ଘରେ ରଖିବୁ?
ନା ଡକ୍ଟର ସାହେବ, ଆମେ ଯୋଉ ପ୍ରପୋଜାଲ ସମ୍ପର୍କରେ ଆଲୋଚନା କରୁଥିଲେ, ଗୋଟେ ସଜେସନ ଥିଲା ଯେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଲକଡାଉନ ଭିତରେ ରଖାଯାଉ, କିନ୍ତୁ ବାକି ସମସ୍ତଙ୍କୁ ଆଲାଉ କରାଯାଉ, ସେମାନେ କାମ କରନ୍ତୁ। ଏଇଭଳି ଏକ ପ୍ରପୋଜାଲ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ? ଇନଫେକ୍ସନ ଆ ଦ୍ୱାରା ବଢିବ ନା କମିବ?
ଆଜ୍ଞା, ନାଇଁ, ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ମତ। ଯେଉଁମାନେ 60 ବର୍ଷରୁ ବୟସ୍କ ଲୋକ, ଯେଉଁମାନଙ୍କ ମୃତ୍ୟୁ ସଂଖ୍ୟା ବେଶୀ, ତାଙ୍କୁ ଲକଡାଉନରେ ରଖାଯାଉ। କିନ୍ତୁ ଏଇ ଜିନିଷ ବି ଧ୍ୟାନ ରଖିବା ପାଇଁ ପଡିବ, ଯେଉଁମାନଙ୍କ 60 ବର୍ଷରୁ କମ ବୟସ, ତାଙ୍କର ବି ମୃତ୍ୟୁ ହଉଛି। ଆଉ ଗୋଟେ ଜିନିଷ ଯୋଉଟା କହୁଛନ୍ତି, 80% ଲୋକଙ୍କର ଯୋଉମାନେ ଓଡିଶାରେ, ଭାରତରେ ଦେଖୁଛୁ, କୌଣସି ସିମ୍ପଟମ ଦେଖାଯାଉନି। ତାହେଲେ କଣ ଅଛି, ସେମାନେ ଜାଣିପାରୁନାହାନ୍ତି ତାଙ୍କ ଦେହରେ ଇନଫେକ୍ସନ ଅଛି କି ନାହିଁ, କିନ୍ତୁ ସେମାନେ ସ୍ପ୍ରେଡ କରି ଚାଲୁଛନ୍ତି। ତେଣୁ ସେମିତି ଗୋଟେ ଘରେ ବି ଥିବେ, ଯଦି 60 ବର୍ଷ ବୟସ୍କ ଲୋକ ଥିବେ, ସେଇ ଘରେ ବି କିଛି ଲୋକ ଥିବେ ଯୋଉମାନଙ୍କ ପାଖରେ ସିମ୍ପଟମ ନଥିବ ଆଉ ସେମାନେ ଇନଫେକ୍ସନ ସ୍ପ୍ରେଡ କରି ଚାଲିବେ। ତେଣୁ ଆମକୁ ଧ୍ୟାନ ଦେବା ପାଇଁ ପଡିବ, ଯୋଉମାନେ 60 ବର୍ଷ ଲୋକ, ତାଙ୍କୁ ଲକଡାଉନରେ ରଖାଯାଉ ନିଶ୍ଚିତ ଭାବରେ। ଲକଡାଉନ ମାନେ ତାଙ୍କୁ ପ୍ରୋଟେକ୍ସନ ଦିଆଯାଉ, କେମିତି ଇନଫେକ୍ସନ ତାଙ୍କ ଦେହକୁ ନଯାଉ। ତା ସାଙ୍ଗରେ ଆମକୁ ଦେଖିବାକୁ ପଡିବ, ଯୋଉମାନଙ୍କ ପାଖରେ ଇନଫେକ୍ସନ ଅଛି, ସେଇଟା କେମିତି କଣ୍ଟ୍ରୋଲ କରାଯିବ, ସେଇଟା କେମିତି ସ୍ପ୍ରେଡ ନ ହଉ।
ସେଇଟା କେମିତି ସ୍ପ୍ରେଡ ନ ହଉ। ସୁଦର୍ଶନ ବାବୁ, କ'ଣ କହିବା ପାଇଁ ଚାହୁଁଥିଲେ ଆପଣ?
ମୁଁ ଏକଥା କହିବାକୁ ଚାହୁଁଥିଲି ଯେ ଆପଣ ଯେଉଁ କହୁଛନ୍ତି 60 ବର୍ଷ ଲୋକମାନଙ୍କୁ ଲକଡାଉନରେ ବାହାର କରାଯାଉ ଏବଂ ଅନ୍ୟମାନଙ୍କୁ ଲକଡାଉନରେ ରଖାଯାଉ, ଅନ୍ୟମାନଙ୍କୁ ବାହାର କରାଯାଉ, ମୁଁ ଭାବୁଛି ଏଇଟା ଠିକ୍ ଷ୍ଟ୍ରାଟେଜି ହେବ ନାହିଁ। କାରଣ ଦେଖିବେ ଆପଣ ଯଦି, ଯଦିଓ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ସଂକ୍ରମଣର ଯେଉଁ ସମ୍ଭାବନା ଅଧିକ, କିନ୍ତୁ ଯେଉଁ ଲକଡାଉନ କଥା ଆପଣ କହୁଛନ୍ତି, ମୁଁ ଭାବୁଛି ଲକଡାଉନ କଥାକୁ ଆମେ ଚିନ୍ତା କରିବାକୁ ପଡ଼ିବ ଇନ୍ ଏ ଟୋଟାଲିଟି। ଗୋଟେ ସେକ୍ସନର ପପୁଲେସନକୁ ଆପଣ ଯଦି ଲକଡାଉନର ବାହାରେ ରଖିବେ କି ଭିତରେ ରଖିବେ, ଏଭଳି କାଲକୁଲେସନ୍ ଆପଣ କରିପାରିବେ ନାହିଁ। ମୋ ଦୃଷ୍ଟିଭଙ୍ଗୀରେ ଯାହା ଶେଷରେ କହିଲେ ଡକ୍ଟର ସାହୁ କହିଲେ ଯେ ସଂକ୍ରମଣକୁ ରୋକିବାର ଯେଉଁ କଥାଟା, that is most important. ଅର୍ଥ ହେଉଛି ସେ ସଂକ୍ରମଣ ଛୁଆଙ୍କୁ ହେଇପାରେ, ବୟସ୍କଙ୍କୁ ହେଇପାରେ ବା ଯୁବକମାନଙ୍କୁ ହେଇପାରେ। ଯେଉଁଠି ସଂକ୍ରମଣର ଯେଉଁ ସମ୍ଭାବନା ଅଛି ବା ସଂକ୍ରମିତ ଲୋକ ଅଛନ୍ତି ଏବଂ ସଂକ୍ରମିତ ଲୋକଙ୍କୁ ନେଇ ଯେଉଁ ଟ୍ରେସିଂର ଯେଉଁ ଆବଶ୍ୟକତା ଅଛି, ଏଇ କଥା ଗୁଡ଼ିକୁ ଯଦି ଗୁରୁତ୍ୱ ଦେଇକି ଆମେ କରିପାରିବା। ଯେମିତି ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ବର୍ତ୍ତମାନ ଜଳେଶ୍ୱର କଥା ଆପଣ ଆଲୋଚନା କରୁଥିଲେ, ସତ୍ୟବ୍ରତ ବାବୁଙ୍କ ସହ ଆଲୋଚନା କରୁଥିଲେ ଆପଣ। ଯେଉଁମାନେ ପଶ୍ଚିମବଙ୍ଗରୁ ଫେରୁଛନ୍ତି ଜଳେଶ୍ୱରକୁ, ବାଲେଶ୍ୱରକୁ ଯେଉଁମାନେ ଫେରୁଛନ୍ତି, ସେମାନଙ୍କ ଭିତରେ ସଂକ୍ରମଣର ବହୁତ ସମ୍ଭାବନା ଅଛି। କାରଣ ଦେଖିଲେ ତ ଆପଣ, ମାନେ 24 ଜଣ ପାଖାପାଖି ଯେଉଁମାନେ ଆସୁଛନ୍ତି, ତାଙ୍କର 24 ଜଣ ହେଉଛନ୍ତି ସଂକ୍ରମିତ। ତା ଅର୍ଥ ହେଉଛି ଏଇ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିବା, ତାଙ୍କୁ ରେଜିଷ୍ଟ୍ରେସନ କରାଇବା, ତାଙ୍କୁ କ୍ୱାରେଣ୍ଟାଇନକୁ ନେବା, ତାଙ୍କୁ ଟେଷ୍ଟିଂ କରାଇବା ଏବଂ ଟେଷ୍ଟିଂ କରିକି ତାଙ୍କୁ ବିଧିବଦ୍ଧ ଭାବରେ କ୍ୱାରେଣ୍ଟାଇନରେ ରଖିବା, ଏଇ କଥା ଗୁଡ଼ିକ ଯଦି ନ କରିବେ ଆପଣ, ତେବେ ଲକଡାଉନ କରିକି ସମଗ୍ର ଜିଲ୍ଲାକୁ ବା ସମଗ୍ର ଓଡ଼ିଶାକୁ ତାର କିଛି ମାନେ ହିଁ ନାହିଁ। ଏବଂ ଏହାଦ୍ୱାରା କ'ଣ ହେବ ନା ଆପଣ ପରିସ୍ଥିତିକୁ ଆହୁରି ଗମ୍ଭୀର କରାଇବେ, ପରିସ୍ଥିତିକୁ ଆହୁରି ଜଟିଳ କରାଇବେ ଆପଣ। ସେଇ ଦୃଷ୍ଟିରୁ ମୋର କହିବା କଥା, ମନୋରଞ୍ଜନ ବାବୁ, 60 ବର୍ଷ ବା 60 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ ଲକଡାଉନ ପରିଧି ଭିତରକୁ ବା ମାନେ ଭିତରକୁ ଆଣିକି ଅନ୍ୟମାନଙ୍କୁ ଛାଡ଼ିଦେବା, ଏଇ ଯେଉଁ ଯୁକ୍ତି, ମୁଁ ଭାବୁଛି ଏଇଟା ଠିକ୍ ଯୁକ୍ତି ହେବନି। ବରଂ ଯୁକ୍ତି ଠିକ୍ ହେବ ଯେ ଯେଉଁମାନେ ସଂକ୍ରମଣର ସମ୍ଭାବନା ଅଛି ଯାହାଙ୍କ ପାଖରେ, ଯେଉଁମାନେ ସଂକ୍ରମିତ ହେଇଛନ୍ତି, ତାଙ୍କୁ ଟ୍ରେସିଂ କରାଇବା, ତାଙ୍କୁ ଟେଷ୍ଟିଂ କରାଇବା ଏବଂ ତାଙ୍କୁ ଟ୍ରିଟମେଣ୍ଟ କରାଇବା, ଏଇ ଦିଗଟାକୁ ଯଦି ଆମେ ବେଶୀ ପ୍ରାଧାନ୍ୟ ଦେଇପାରିବା, ମୁଁ ଭାବୁଛି ଠିକ୍ ଷ୍ଟ୍ରାଟେଜି ହେବ ବର୍ତ୍ତମାନ।
ବହୁତ ଧନ୍ୟବାଦ ଡକ୍ଟର ମନୋଜ ସାହୁ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଆପଣ ଲକଡାଉନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କଲେ। ଏଇଠି ଏ କାର୍ଯ୍ୟକ୍ରମ ଶେଷରେ କୁହାଯାଇପାରେ ଯେ ଲକଡାଉନ ସତ୍ତ୍ୱେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଲୋକ ଆସିଲେ, ଅର୍ଥାତ୍ ଲକଡାଉନ ସବୁବେଳେ ଫଳପ୍ରଦ ହୁଏ, ସଂକ୍ରମଣକୁ ରୋକିପାରେ, ଏ ଯୁକ୍ତି ସବୁବେଳେ ଠିକ୍ ନୁହେଁ। ତାର ଭିନ୍ନ ଭିନ୍ନ ଦିଗ ଉପରେ ଦୃଷ୍ଟି ଦେବା ପାଇଁ ସମୟ ଆସିଛି।